ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ସଫ୍ଟ ସ୍ପଞ୍ଜି ରସଗୋଲା। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ରଥମ ଥର ପାଇଁକି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରସଗୋଲା ପାଇଁକି ପ୍ରଥମେ ଆମେ ଛେନା ନେବା। ଛେନା ଏଠି ମୁଁ 200ରୁ 250 ଗ୍ରାମ ଛେନା ନେଇଛି, ଆପଣମାନେ ଅଧିକା ବି ନେଇପାରିବେ। ତ ଏ ଛେନାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ତ ଏପଟେ ଗ୍ୟାସରେ ଆମେ ଗୋଟେ ଜାଗା ନେବା, ଯେଉଁଥିରେ ଆମେ ରସଗୋଲା ପାଇଁକି ଶିରା ପ୍ରସ୍ତୁତ କରିବୁ। ତ ଏଇଥିରେ ଏବେ ଗୋଟେ କପ୍ ଚିନି ଦେବା। ଗୋଟେ କପ୍ ଚିନିକୁ ଦେଢ଼ କପ୍ ପାଣି ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲଗେଇ ନେବା, ଗ୍ୟାସ୍ ଲଗେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଆକୁ ଲଗାତାର ଚଲେଇ ନେବା। ଗୋଟେ ଫୁଟା ଆସିବା ପରେ ଗ୍ୟାସ୍ ଆମ ଅଫ୍ କରି ନେବା। ମୁଁ ଏଇଥିରେ କିଛି ଶିରାରେ ମିଶାଉନି, ଆପଣମାନେ ଚାହିଁଲେ ଗୁଜୁରାତି ଦୁଇ ତିନିଟା ପକାଇ ପାରିବେ ଭଲ ଫ୍ଲେଭର ପାଇଁକି। ତ ଏଇଠି ଦେଖନ୍ତୁ, ରସଗୋଲା ପାଇଁକି ଆମର ଶିରାଟା ହେଇଗଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଯେଉଁଥିରେ ଆମେ ରସଗୋଲା ଗୁଡ଼େଇକି ରଖିବୁ। ଆଉ ଗୋଟେ ଜାଗା ନେଇ ଆସିବା, ଯେଉଁଥିରେ ଆମେ ରସଗୋଲା ସିଝେଇବା। ତ ଏଟା ବି ଆମେ ଗ୍ୟାସ୍ରେ ବସେଇ ନେବା। ତ ଏଇଥିରେ ଏବେ ଗୋଟେ କପ୍ ଚିନି ଆଡ଼୍ କରିବା। ତ ଗୋଟେ କପ୍ ଚିନିକୁ 5 କପ୍ ପାଣି ଦେବା। ତ ଏଠି ମୁଁ 5 କପ୍ ପାଣି ଦେଇଦେଲି ଗୋଟେ କପ୍ ଚିନି ପାଇଁକି। ଯେତେବେଳେ ବି ଆପଣମାନେ ରସଗୋଲାଟା ସିଝେଇବେ, ଟିକେ ଅଧିକା କରିକି ପାଣି ନେବେ, କାରଣ ଫୁଟିବା ପାଇଁକି ଆମର ଟିକେ ଅଧିକା ମାନେ ପାଣି ଦରକାର ଅଛି, କାରଣ ରସଗୋଲା ସେଇଥିରେ ସିଝିବ, ଅଧିକା କରିକି ଟିକେ ପାଣି ନେବେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତାକୁ ଫୁଟେଇ ନେବା। ତ ଦେଖନ୍ତୁ, ଚିନି ପାଣି ଆମର ଏଠି ଫୁଟିଗଲାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ପାଣିକୁ ଏଇଠି ରହିବା ପାଇଁ ଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏପଟେ ଯେଉଁ ଆମେ ଛେନା ରଖିଛୁ, ତାକୁ ଗୋଟେ ଥାଳିରେ ଢାଳି ନେବା। ତ ଏ ଛେନାଟା ଥାଳିରେ ରଖିକି ଆଗେ ହାତରେ ଭଲ ଭାବେ ତାକୁ ଚକୁଟି ନେବା। ଏଇ ଦେଖନ୍ତୁ, ମୋ ହାତରେ ଚକୁଟି ନେଲି ପ୍ରଥମେ। ତାପରେ ଆକୁ ଆମେ ହାତ ଆମ ଏଇ ପାପୁଲି ସାହାଯ୍ୟରେ ତାକୁ ଏମିତି ଅଳ୍ପ ଅଳ୍ପ କରିକି ନେଇକି ଏମିତି ହାତରେ ଏମିତି ଘଷି ଘଷିକି ଏମିତି କରିନେବା। ଏମିତି କରିକି ପୁରା ଏକଦମ ଯେମିତି ଆମର ବଟର ସ୍ମୁଥ୍ ହୁଏ, ପୁରା ବଟର ଭଳିଆ ଏମିତି କରିନେବା। ଦେଲେ ଆମର ରସଗୋଲାଟା ବି ବହୁତ ହି ବଢ଼ିଆ ହେବ, ଫାଟିବନି। ତ ଏଇ ଦେଖନ୍ତୁ, ମୁଁ ଏ ପାପୁଲି ସାହାଯ୍ୟରେ କେମିତି ବନେଇ ନେଇଛି। ଦେଖନ୍ତୁ କେତେ ସ୍ମୁଥ୍ ବନିଛି। ଆପଣମାନେ ଏମିତି ରଖିବେ ରସଗୋଲା ପାଇଁ, ଯେତେବେଳେ ବି ରସଗୋଲା ବନେଇବେ ଏମିତି ସ୍ମୁଥ୍ ରଖିବେ, ଦେଲେ ଆମର ପରଫେକ୍ଟ ରସଗୋଲା ବନିବ। ତ ରସଗୋଲା ଆମର ବେଳେବେଳେ ସଫ୍ଟ ବନେନି। ତ ସଫ୍ଟ ବନିବା ପାଇଁକି ଗୋଟେ ଚାମଚ ମଇଦା ଆଡ଼୍ କରିବା। ମଇଦା ମିଶାଇବା ଦ୍ୱାରା କ'ଣ ହେଇଥାଏ ନା, ଆମର ରସଗୋଲାଟା ଅଧିକା ସଫ୍ଟ ବନିବ। ତ ଏମିତି ତାକୁ ମିଶାଇ ନେବା ଆଉ ଯେମିତି ପାପୁଲି ସାହାଯ୍ୟରେ ଏମିତି ଘଷିକି ତାକୁ ସ୍ମୁଥ୍ ବନାଉଥିଲେ, ପୁଣି ତାକୁ ଏମିତି ସ୍ମୁଥ୍ ବନେଇଦେବା ଆଉ 2-3 ମିନିଟ୍ ପାଇଁକି। ତ ଫାଇନାଲି ଆମର ଏଇଟା ରସଗୋଲା ପାଇଁକି ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଗୁଟେଇ ନେବା। ଏବେ ଏଇଥିରୁ ଛୋଟ ଛୋଟ ଗୋଲା ବନେଇ ନେବା। ଏଇ ଦେଖନ୍ତୁ, ଏତିକି ଉଠେଇବେ, କାରଣ ରସଗୋଲା ଆମର ପାଣିରେ ପଡ଼ିଲା ମାତ୍ର ଟିକେ ଫୁଲିଥାଏ। ତେମିତି ହାତରେ ତାକୁ ଏମିତି ଗୋଲ ବନେଇ ନେବା, ରସଗୋଲା ସେପ୍ ଦେଇଦେବା। ଏମିତି ରଖିବା।
ଏଇ ଦେଖନ୍ତୁ, ଏମିତି ସାଇଜ୍ କରିବେ। ତ ଆଉ ଗୋଟେ ଆପଣମାନଙ୍କୁ ମୁଁ ତ ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏମିତି ଆଉ ଯେତିକି ଅଛି ବନେଇ ନେବା। ତ ଏଇ ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ରସଗୋଲା ଏମିତି ବନେଇ ନେଇଛି। ଏଠି ଆମର 10ରୁ 11ଟା ରସଗୋଲା ହେଲା 200 ଗ୍ରାମ ଛେନାରୁ। ତ ଏବେ ୟାକୁ ଚାଲନ୍ତୁ ସିଝେଇବା। ତ ଏପଟେ ଆମେ ପାଣି ଆଉ ଚିନି ଫୁଟେଇକି ଗ୍ୟାସ୍ ଅଫ୍ କରିନେଇଥିଲୁ। ପୁଣି ଥରେ ଗ୍ୟାସ୍ ଅନ୍ କରିନେବୁ, ଆଉ ଥରେ ଆକୁ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବା। ତ ଏଇ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ତ ଏବେ ରସଗୋଲା ଗୁଡ଼ିକ ସିଝିବା ପାଇଁ ଦେଇଦେବା। ଜମା ବି ଆପଣମାନେ ଆଗରୁ ପକେଇବେନି, ନହେଲେ ରସଗୋଲା ଆମର ଭାଙ୍ଗିଯିବ, ହେବନି ଭଲ। ପାଣି ଫୁଟିଲା ପରେ ଯାଇକି ରସଗୋଲା ଗୁଡ଼ିକ ଦେବେ। ତ ସବୁ ଗୁଡ଼ିକ ଏମିତି ଦେଇଦେବା। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ଦେଇଦେଲି। ଏବେ ୟାକୁ ଘୋଡ଼େଇବାନି। 5 ମିନିଟ୍ ପାଇଁକି ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଖୋଲା ଫୁଟିବା ପାଇଁ ଦେବା। ଏଇ ଦେଖନ୍ତୁ, 5 ମିନିଟ୍ ଆମର ରସଗୋଲାର ସିଝିବାର ହେଇଗଲାନି। ଦେଖିପାରୁଥିବେ ଆପଣମାନେ, ଉପରକୁ ବି ଉଠି ଆସିଲାନି, ଆଗ ଅପେକ୍ଷା ଟିକେ ଫୁଲିଗଲାନି। ଆକୁ ଟିକେ ଓଲଟେଇ ନେବା। ତ ଦେଖନ୍ତୁ, ମୁଁ ଓଲଟେଇ ନେଲି। ଏବେ ଗୋଟେ ଗିନାରେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ମଇଦା ନେବା ଆଉ ଅଳ୍ପ କିଛି ପାଣି ଆଡ଼୍ କରିବା ଏଥିରେ। ମୁଁ ଅଳ୍ପ କିଛି ପାଣି ନେଲି, ତାକୁ ଭଲ ଭାବେ ଗୋଳେଇ ନେବି, ତାପରେ ଏଇଥିରେ ମିଶେଇବା। ତ ଏଇ ପାଣିଟା ଏଇଥିରେ ମିଶେଇ ନେବା, ଦେଲେ ଆହୁରି ସଫ୍ଟ ବନିବ ଆମର ରସଗୋଲା। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆକୁ ଘୋଡ଼େଇକି 10 ମିନିଟ୍ ପାଇଁକି ଛାଡ଼ିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାନି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ରସଗୋଲା ଏଠି ଆମର ହେଇଗଲାନି। ଏବେ ଘୋଡ଼ଣୀଟା ବାହାର କରିଦେବା। ଗ୍ୟାସର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଏବେ ଆପଣମାନଙ୍କୁ ମୁଁ ରସଗୋଲାକୁ ଦେଖାଉଛି, କେତେ ସୁନ୍ଦର ଫୁଲିଛି ଆମର ରସଗୋଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଆଉ ସଫ୍ଟ ମଧ୍ୟ ହେଇଛି। ତାକୁ ଏବେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ରସଗୋଲା ଆମର ପୁରାପୁରି ଥଣ୍ଡା ହେଇଗଲାନି। ଯେଉଁ ଆମେ ଚିନି ଶିରା କରିକି ରଖିଛୁ, ସେଇଥିରେ ଏବେ ପକେଇବା ଚିପୁଡ଼ିକି। ରସଗୋଲା ସାଇଜ୍ ଗୁଡ଼ା ବି ଆପଣମାନେ ଦେଖିପାରୁଥିବେ। ତ ଏବେ ଏମିତି ହାତରେ ଚିପୁଡ଼ି ନେବା। କେତେ ସ୍ପଞ୍ଜି ବନିଛି, କେତେ ସଫ୍ଟ ବନିଛି, ଆପଣମାନେ ଦେଖିପାରୁଥିବେ। ଏଇ ଚିନି ଶିରାରେ ପକାଇଲା ପରେ ପୁଣି ଆମର ରସଗୋଲାଟା ପୁଣି ଯେମିତିକା ଥିଲା ସେମିତି ହେଇଯିବ। ତ ସବୁଗୁଡ଼ିକ ରସଗୋଲା ଆମେ ଏଇଥିରେ ପକାଇ ନେବା। ତ ଦେଖନ୍ତୁ, ସବୁଗୁଡ଼ିକ ରସଗୋଲା ମୁଁ ଏମିତି ଚିପୁଡ଼ିକି ଏଇଥିରେ ଦେଇଦେଇଛି। ତ ଏଇଥିରେ କିଛି ଆଉ କିଛି ମିଶେଇବା। ତ ଏବେ ଏଇଥିରେ ରସଗୋଲାର ବାସ୍ନା ପାଇଁକି ଆମେ ରୋଜ୍ ୱାଟର ମିଶେଇବା। ମୁଁ ଏଠି ରୋଜ୍ ୱାଟର ହାଫ୍ ଚାମଚ ନେଇଛି। ଆପଣମାନେ 2ଟା କି 3ଟା ଗୁଜୁରାତି ଛେଚିକି ଚିନି ଶିରାରେ ଦେଇପାରିବେ। ଏବେ ୟାକୁ 10 ମିନିଟ୍ ପାଇଁକି ଏମିତି ଛାଡ଼ିବା, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, 10 ମିନିଟ୍ ପରେ ତ ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏ ଦେଖନ୍ତୁ ତା ଭିତରଟା। ଏ ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର, କେତେ ସଫ୍ଟ ବନିଛି, କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇ ରସଗୋଲା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।